ନମସ୍କାର ଓଡ଼ିଶା, କୋଶଲ ଟିଭିକେ ସ୍ୱାଗତ କରୁଛେଁ ମୁଇଁ ବିନୟ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ବରତୁଣ୍ଡା ଗାଁ ପଞ୍ଚାୟତ ଅଧୀନରେ ଥିବା ପତ୍ରାପାଲି ଶବରପଡ଼ାର ମଧୁସୂଦନ ମାଝୀଙ୍କର ପରିବାର ହାତୀ ଆକ୍ରମଣରୁ ବଞ୍ଚି ଯାଇଛନ୍। ଗଲା କାଲି ରାତି ପ୍ରାୟ 11 ଘଣ୍ଟାନୁ 12 ଘଣ୍ଟା ସମୟ ଭିତରେ ଗନ୍ଧମାର୍ଦ୍ଦନ ପାହାଡ଼ ଆଡ଼ୁ ଦୁଇପଟ ଦନ୍ତା ହାତୀ ଆସିକରି ଘରକେ ଆକ୍ରମଣ କରବାର ସାଙ୍ଗେ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ଏଟା ନିଶ୍ଚିତ ଭାବେ ହାତୀ ହେଇଥିବା ବୋଲିକରି ମଧୁସୂଦନ ଜାଣି ପାରିଥିଲେ ଆଉ ସତର୍କତାର ସାଙ୍ଗେ ସବୁ ପରିବାରକେ ଉଠେଇକରି ମଧୁସୂଦନ କବାଟକେ ଧୀରେ ଧୀରେ ଖୋଲିକରି ସମକୁ ବାହାରକେ ଆଣିଥିଲେ। ପରିବାର ସାଙ୍ଗେ ପାଖେ ରହୁଥିବା ରାମଦାସ ଘରକେ ଯାଇକରି ଆଶ୍ରୟ ନେଇକରି ପରିବାର ବର୍ଗକେ ମରଣ ମୁଖାନୁ ବଞ୍ଚେଇକରି ନିଜକେ ସୁରକ୍ଷିତ ରଖବାରେ ସମର୍ଥ ହେଇଥିଲେ। ଆଜ ଖବର ପାଇକରି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱନାଥ ବାଗ ଘଟଣାସ୍ଥଳକେ ପହଞ୍ଚିକରି ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ପାଇକମାଲ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ବରତୁଣ୍ଡା ଗାଁ ପଞ୍ଚାୟତ ଯୋଗାଣ ସହାୟକ ରଶ୍ମିତା ବହିଦାର ପରିବାର ଘରକେ ପହଞ୍ଚିକରି ସବୁ ଘଟଣାର ଅବଗତ ହେଇକରି 50 କେଜି ଚାଉଳ ଆଉ 500 ଟଙ୍କା ସହାୟତା ଯୋଗାଇ ଦେଇଥିଲେ। ଏତାର ସାଙ୍ଗେ ନୂଆପଡ଼ା ଜିଲ୍ଲା ଡେପୁଟି କଲେକ୍ଟର ମହେନ୍ଦ୍ର ବଢ଼େଇ ରାସନ ସାମଗ୍ରୀ ସାଙ୍ଗେ 2500 ଟଙ୍କା ପ୍ରଦାନ କରିଥିଲେ। ବରତୁଣ୍ଡା ଯୁବଗୋଷ୍ଠୀ ବିଶ୍ୱନାଥ ବାଗ, ରୁକ୍ମଣ ଧରୁଆ, ତ୍ରିଲୋଚନ ହେର୍ନା ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ବରତୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ରୀତା ସୁନା ବି ଘଟଣାସ୍ଥଳକେ ପହଞ୍ଚିକରି 1000 ଟଙ୍କା ସାଙ୍ଗେ ଚାଉଳ 50 କେଜି ପ୍ରଦାନ କରିଥିଲେ। ବନ ବିଭାଗ ଅଧିକାରୀ ଚିନ୍ମୟ ପ୍ରଧାନ, ଦିବାକର ପ୍ରଧାନ ପ୍ରମୁଖ ପହଞ୍ଚିକରି ରାସନ ସାମଗ୍ରୀ ସହାୟତା ଯୋଗାଇ ଦେଇଥିଲା ବେଲକେ ଜାମସେଠ ଆର୍ଆଇ ଡମରୁଧର ସେଠ ଘଟଣାସ୍ଥଳକେ ପହଞ୍ଚିକରି ପ୍ରଶାସନିକ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିଥିବା ଜଣାପଡ଼ିଛି। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ମୋର୍ ନାଁ ରୀତା ସୁନା, ବରତୁଣ୍ଡା ଜିପିର ସରପଞ୍ଚ। ଏଇଟା ଆମର୍ ପତ୍ରାପାଲି ନ ହାତୀ ଘରକେ ଭାଙ୍ଗି ଦେଇଛି, ଏଇଟା ଦେଖି ଆସିଛେଁ। ଆଉ ପଇସା 1000 ବି ଦେଇଛେଁ, ଚଉଲ୍ ଦେଇଛେଁ 50 କେଜି। ଆଉ ଭଲ୍ କରି ଆଉ ଆମର୍ ପଞ୍ଚାୟତରୁ ବି ଜାଣା ସୁବିଧା ହେବା ଆଗ୍କେ ଆମେ ମୁଇଁ କର୍ମି ବୋଲିକରି କହିଛେଁ ଆଉ ବୁଝେଇ ବୁଝା କରି ଯାଉଛେଁ।
ମୁଇଁ ମଧୁସୂଦନ ମାଝୀ, ଆମର୍ ଜଙ୍ଗଲ ବିଭାଗର ଚପରାସି ଫରେଷ୍ଟର ଆଇଥିଲେ ଆଉ ସବୁ ରିପୋର୍ଟ ରୁପଟା ଲେଖିକିରି ନେଇଛନ୍। ଆଉ ଆମର୍ ଏ ରାସନ ସାମାନ ସୁମନି ଜଙ୍ଗଲ ବିଭାଗ ବାଲେ ବି ଦେଇଛନ୍।